ଭାରତ ପୁଣି ଥରେ ଏମିତି କିଛି କାରନାମା କରିଛି, ଯାହାକୁ ଦେଖି ବଡ଼ ବଡ଼ ଶକ୍ତିଶାଳୀ ଦେଶମାନ ମୁଣ୍ଡ ଧରି ବସି ପଡ଼ିଛନ୍ତି। ଅର୍ଥାତ୍ ପ୍ରଥମ ଥର ପାଇଁ ଭାରତୀୟ କମ୍ପାନୀ ବିଶ୍ୱର ସବୁଠୁ ମୂଲ୍ୟବାନ ବ୍ୟାଙ୍କ ମଧ୍ୟରୁ ଏକ ହେବ, ଯାହା ଆମେରିକା ଏବଂ ଚୀନ ବ୍ୟାଙ୍କର ଚ୍ୟାଲେଞ୍ଜର ରୂପେ ସ୍ଥାନ ଅଧିଗ୍ରହଣ କରିବ। ସେହି ବ୍ୟାଙ୍କଟି ହେଉଛି HDFC ବ୍ୟାଙ୍କ, ଯାହା ଦୁନିଆର ପଞ୍ଚମ ବୃହତ୍ତମ ବ୍ୟାଙ୍କ ମଧ୍ୟରେ ସ୍ଥାନ ପାଇଛି, ରଚିଛି ଏକ ନୂଆ କୀର୍ତ୍ତିମାନ। ଏହି କୀର୍ତ୍ତିମାନ ଭାରତ ଏଥିପାଇଁ ରଚିପାରିଛି, କାରଣ HDFC ଏବଂ HDFC ବ୍ୟାଙ୍କ ମର୍ଜ ହେବା ପାଇଁ ଲାଗୁ କରାଯାଇଛି। ଏହି ମର୍ଜ ପରଠାରୁ, ଅର୍ଥାତ୍ ଜୁଲାଇ 14 ତାରିଖରୁ HDFC share trading ସବୁ ଏକ୍ସଚେଞ୍ଜରେ ବନ୍ଦ ହୋଇଯିବ। ମର୍ଜକୁ ମଞ୍ଜୁରୀ ଦେବା ପାଇଁ HDFC ଏବଂ HDFC ବ୍ୟାଙ୍କ ବୋର୍ଡ ପକ୍ଷରୁ ଏକ ବୈଠକ ଅନୁଷ୍ଠିତ କରାଯିବ। ତେବେ ବିଗତ ବର୍ଷ ଅର୍ଥାତ୍ 4 ଏପ୍ରିଲରେ ମର୍ଜ ହେବା ନେଇ ଘୋଷଣା କରାଯାଇଥିଲା। ତେବେ ଅନୁମାନ କରାଯାଉଛି କି ଏପରି ହେବା ଦ୍ୱାରା HDFC ଗ୍ରୁପର ଇନ୍ସୁରାନ୍ସ କମ୍ପାନୀ ଏବଂ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀକୁ ଛାଡ଼ିଦେଲେ ବ୍ୟାଙ୍କର କୋଟି କୋଟି ଉପଭୋକ୍ତା HDFC ଠାରୁ ଲୋନ୍ ନେବାକୁ ଚାହୁଁଥିବା କରଜଦାରଙ୍କୁ ଅଧିକ ପ୍ରଭାବିତ କରିବ। ମର୍ଜ ପ୍ଲାନ୍ ଅନୁସାରେ HDFC ବ୍ୟାଙ୍କରେ HDFCର ଏକ 40% ଭାଗିଦାରୀ ରହିବ। ମର୍ଜ ହେବା ଦ୍ୱାରା ନିବେଶକ HDFCର 25% ସେୟାର ବଦଳରେ HDFC ବ୍ୟାଙ୍କର 42% ସେୟାର ପାଇପାରିବେ। ଅର୍ଥାତ୍ ଯଦି ଆପଣଙ୍କ ପାଖରେ HDFC ଲିମିଟେଡର 10ଟି ସେୟାର ରହିଛି, ତେବେ ଏହା ମର୍ଜ ହେବା ପରେ ଆପଣ 17% ସେୟାର ପାଇପାରିବେ। ଏହି ମର୍ଜର ଫାଇଦା ବ୍ୟାଙ୍କର ଖାତାଦାରଙ୍କୁ ମଧ୍ୟ ହେବ। ବ୍ୟାଙ୍କ ଖାତାଦାରଙ୍କୁ ଗୋଟିଏ ଛାତ ତଳେ ବ୍ୟାଙ୍କିଂ ଏବଂ ଫାଇନାନ୍ସର ସୁବିଧା ମିଳିପାରିବ। HDFC ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ HDFCର ପ୍ରଡକ୍ଟ ଏବଂ ସମସ୍ତ ପ୍ରକାର ସର୍ଭିସ ଆପଣ ପାଇପାରିବେ। HDFC ଏବଂ HDFC ବ୍ୟାଙ୍କର ଏହି ମର୍ଜ କର୍ପୋରେଟିଭ ଇଣ୍ଡଷ୍ଟ୍ରି ଇତିହାସରେ ସବୁଠୁ ବଡ଼ ବିଲୟ ମଧ୍ୟରୁ ଏକ ଅଟେ। ଏହି ବିଲୟ ପରେ HDFC ବ୍ୟାଙ୍କର ମାର୍କେଟ ଭ୍ୟାଲ୍ୟୁ 168 ଆରବ ଡଲାର ହୋଇଯିବ। ତେବେ ମର୍ଜ ପାଇଁ ସବୁ ପ୍ରକାର ପ୍ରସ୍ତୁତି, ଏପରିକି ସମସ୍ତଙ୍କ ଠାରୁ ଅନୁମତି ମଧ୍ୟ ନିଆଯାଇଛି। HDFCର ସମସ୍ତ କର୍ମଚାରୀ ମର୍ଜ ପାଇଁ ହଁ ଭରିବା ମାତ୍ରେ ହିଁ HDFC ବ୍ୟାଙ୍କ HDFC ସହ ମିଶିଯିବ ବୋଲି ଜଣାପଡ଼ିଛି। ତେବେ ଏହାରି ମଧ୍ୟରେ ପ୍ରଶ୍ନ ଆସେ, କାହିଁକି ହଠାତ୍ HDFCକୁ HDFC ବ୍ୟାଙ୍କ ସହ ମର୍ଜ କରାଯାଉଛି? କ'ଣ ରହିଛି ଏହା ପଛର କାରଣ? ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ସରକାରୀ ବ୍ୟାଙ୍କ ନ୍ୟୁ ଏଜ୍ ଫିନଟେକ୍ କମ୍ପାନୀରୁ ବଡ଼ ବଡ଼ ଧମକ ମିଳୁଛି, ଯାହାକୁ ମୁକାବିଲା କରିବା ପାଇଁ ମ୍ୟାନେଜମେଣ୍ଟ ମର୍ଜ କରିଦେବା ପାଇଁ ଏକ ଚାଲ ଚଲାଇଛନ୍ତି। ମର୍ଜ ହେବା ଫଳରେ ବିଲୟରୁ ବନୁଥିବା ସିଙ୍ଗିଲ ନୂଆ ୟୁନିଟ୍ର ବାଲାନ୍ସ ସିଟ୍ ବହୁତ ବଡ଼ ରହିବ, ଯାହା ଫଳରେ ବଜାରରେ ମୁକାବିଲା କରିବାର ଦମ୍ ମଧ୍ୟ ବଢ଼ିବ। ଏହି ବିଲୟ HDFC limited ଲାଗି ଅଧିକ ଲାଭଦାୟକ ହେବ ବୋଲି ଜଣାପଡ଼ିଛି, କାରଣ ଏହାର ବିଜନେସ୍ କମ୍ ପ୍ରଫିଟେବୁଲ୍ ଅଟେ। HDFC ବ୍ୟାଙ୍କ ନଜରରେ ଦେଖିବା ଯଦି, ତେବେ ଏହି ବିଲୟରୁ HDFC ବ୍ୟାଙ୍କର ଲୋନ୍ ପୋର୍ଟଫୋଲିଓ ମଜବୁତ ହୋଇଯିବ। ବ୍ୟାଙ୍କ ଅଧିକ ଲୋକଙ୍କୁ ଉପଭୋକ୍ତା ହେବା ପାଇଁ ଲୋନ୍ ଦେବା ପାଇଁ ଅଫର ମଧ୍ୟ ପ୍ରଦାନ କରିପାରିବ। ବିଭିନ୍ନ ଦୃଷ୍ଟିକୋଣରୁ ଅନୁଧ୍ୟାନ କରିଲେ ଏହି ମର୍ଜ HDFC ବ୍ୟାଙ୍କ ପାଇଁ ଏକ କ୍ରାନ୍ତିକାରୀ ସାବ୍ୟସ୍ତ ହେଉଛି। ଏହାଦ୍ୱାରା ବ୍ୟାଙ୍କକୁ ବଡ଼ ଫାଇଦା ମିଳିବାର ମଧ୍ୟ ଆଶା ରହିଛି। ଏହା ସହିତ ପ୍ରଫିଟ୍ ବି କମ୍ ରହିଛି। ତେଣୁ HDFC HDFC ବ୍ୟାଙ୍କ ସହିତ ମର୍ଜ ହେବା ପାଇଁ ନିଷ୍ପତ୍ତି ନେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।